ଚନ୍ଦ୍ରପୃଷ୍ଠରେ ପାଣି। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥାର ମୁନ୍ ମିଶନରେ ପାଣିର ସନ୍ଧାନ ମିଳିଛି। ଫ୍ଲାଇଂ ଟେଲିସ୍କୋପ୍ ମାଧ୍ୟମରେ ଚନ୍ଦ୍ରପୃଷ୍ଠର ବିଭିନ୍ନ ଅଂଶକୁ ସମୀକ୍ଷା ପରେ ଉତ୍ତର ଏବଂ ଦକ୍ଷିଣର ମେରୁ ନିକଟରେ ଥଣ୍ଡା ବଳୟ ପାଖରେ କାଚ କଣିକା ଭଳି ଜଳର ସନ୍ଧାନ ମିଳିଥିବା ନେଇ ସୋମବାର ଦିନ ନାସା ପକ୍ଷରୁ ପ୍ରକାଶ କରାଯାଇଛି। ଏହା ସହିତ ଚନ୍ଦ୍ରପୃଷ୍ଠରେ ଅଧିକ ଥଣ୍ଡା ବଳୟ ଥିବା ନେଇ ଆଉ ଏକ ବୈଜ୍ଞାନିକ ଟିମ୍ ଆକଳନ କରିଛନ୍ତି। ଏଥିରୁ ଅନୁମାନ କରାଯାଉଛି ଯେ ଚନ୍ଦ୍ରପୃଷ୍ଠରେ ଆହୁରି ଅଧିକରୁ ଅଧିକ ଜଳ ରହିଥିବ। ତେବେ ଏନେଇ ଅଧିକ ଗବେଷଣା ଜାରି ରହିବ ବୋଲି ନାସା କହିଛି। ନାସାର ଏ ତଥ୍ୟ ଭବିଷ୍ୟତରେ ଚନ୍ଦ୍ର ଅଭିଯାନ ଲାଗି ଖୋରାକ ଯୋଗାଇବ। ଚନ୍ଦ୍ରପୃଷ୍ଠରେ ପାଣି ଥିବା ନେଇ ଅନୁମାନ କରାଯାଉଥିଲା। ଦଶନ୍ଧି ଦଶନ୍ଧି ଧରି ବୈଜ୍ଞାନିକମାନେ ଏନେଇ ସନ୍ଦେହ କରିଆସୁଥିଲେ। ହେଲେ ନାସା ଏହା ସ୍ପଷ୍ଟ କରିଦେଇଛି। ପୃଥିବୀ ପୃଷ୍ଠରୁ ଦେଖାଯାଉଥିବା ଚନ୍ଦ୍ରର ବିରାଟକାୟ ଗର୍ତ୍ତ କ୍ଲାଭିୟର କ୍ରାଟର ଅଞ୍ଚଳରେ ଏହି ଜଳର ସନ୍ଧାନ ମିଳିଛି। ତ ଇଏ ନାସା ପାଇଁ ଏବଂ ପୃଥିବୀ ପାଇଁ ବଡ଼ ସଫଳତା। ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ ମିଳିଛି। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥାର ମୁନ୍ ମିଶନରେ ପାଣିର ସନ୍ଧାନ ମିଳିଛି। ଫ୍ଲାଇଂ ଟେଲିସ୍କୋପ୍ ମାଧ୍ୟମରେ ଚନ୍ଦ୍ରପୃଷ୍ଠର ବିଭିନ୍ନ ଅଂଶକୁ ସମୀକ୍ଷା ପରେ ଉତ୍ତର ଏବଂ ଦକ୍ଷିଣ ମେରୁ ନିକଟରେ ଥଣ୍ଡା ବଳୟ ପାଖରେ କାଚ କଣିକା ଭଳି ଜଳର ସନ୍ଧାନ ମିଳିଥିବା ନେଇ ସୋମବାର ଦିନ ନାସା ପକ୍ଷରୁ ପ୍ରକାଶ କରାଯାଇଛି। ଏହା ସହିତ ଚନ୍ଦ୍ରପୃଷ୍ଠରେ ଅଧିକ ଥଣ୍ଡା ବଳୟ ଥିବା ନେଇ ଆଉ ଏକ ବୈଜ୍ଞାନିକ ଟିମ୍ ଆକଳନ କରିଛନ୍ତି। ଏଥିରୁ ଅନୁମାନ କରାଯାଉଛି ଯେ ଚନ୍ଦ୍ରପୃଷ୍ଠରେ ଆହୁରି ଅଧିକରୁ ଅଧିକ ଜଳ ରହିଥିବ। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଇସ୍ରୋର ଅବସରପ୍ରାପ୍ତ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଚନ୍ଦ୍ରରେ ପାଣିର ସନ୍ଧାନ ମିଳିଛି ଏବଂ ଇଏ ନାସାର ମୁନ୍ ମିଶନକୁ ଏକ ବଡ଼ ସଫଳତା।
ଏଇଟା ଆମ ପାଇଁ ଗୋଟେ ଗୌରବର ବିଷୟ ଯେ ଆମେ 12 ବର୍ଷ ତଳେ ଯାହା ଖୋଜି ପାଇଛୁ, ତାହା ଏବେ ନାସା ତାଙ୍କର ଟେଲିସ୍କୋପ ଦ୍ୱାରା କନଫର୍ମ କରୁଛି। ଆପଣମାନଙ୍କୁ ଏଇଠି କହି ରଖେ ଯେ ନାସାର ଗୋଟେ ଟେଲିସ୍କୋପ ପ୍ରୋଜେକ୍ଟ ଅଛି, ଯାହାକୁ ଆମେ ସୋଫିଆ ବୋଲି କହୁଛେ, Stratosphere Observation for Infrared Astronomy। ଏଇ ଟେଲିସ୍କୋପ ଦ୍ୱାରା ସେମାନେ ଜାଣିପାରିଛନ୍ତି ଯେ ଚନ୍ଦ୍ରର ସୂର୍ଯ୍ୟ ଯୋଉପଟେ, ସୂର୍ଯ୍ୟର ଆଲୋକ ଯୋଉପଟେ ପଡୁଛି, ସେଠି ସେମାନେ ପାଣିର ସନ୍ଧାନ ପାଇଛନ୍ତି। ତେବେ ଏଇଠି ଆପଣଙ୍କୁ କହି ରଖେ, 2008ରେ ଆମର ଯୋଉ ଚନ୍ଦ୍ରଯାନ 1 ଯାଇଥିଲା ଏବଂ ଏଇଟା ମୋର ସୌଭାଗ୍ୟ ଯେ ମୁଁ ସେଇ ପ୍ରୋଜେକ୍ଟରେ ମଧ୍ୟ କାମ କରିଥିଲି। ସେଥିରେ ଆମେ ଜଳର ସନ୍ଧାନ ବେଶ ଆଗରୁ ପାଇଥିଲୁ। ଚନ୍ଦ୍ରଯାନ 1ରେ ଦୁଇଟି ଇନଷ୍ଟ୍ରୁମେଣ୍ଟ ଥିଲା। ଗୋଟେ ଥିଲା ମୁନ୍ ମିନେରୋଲୋଜି ମ୍ୟାପର। ସେଇଟା ଚନ୍ଦ୍ରର ପୃଷ୍ଠ ଅନୁଧ୍ୟାନ କରି ଏଇଟାର ସନ୍ଧାନ ଦେଇଥିଲା ଯେ ଚନ୍ଦ୍ରପୃଷ୍ଠରେ ପାଣି ଅଛି। କେବଳ ପୃଷ୍ଠରେ ନାହିଁ, ଚନ୍ଦ୍ରପୃଷ୍ଠର ତଳକୁ ମଧ୍ୟ ପ୍ରାୟ ଆପଣ କହିପାରିବେ 10-15 ମିଟର ପର୍ଯ୍ୟନ୍ତ ମଧ୍ୟ ପାଣିର ଥିବାର ସୂଚନା ମିଳିଥିଲା। ଏଇଟା ଗୋଟେ ଥିଲା ଏକ୍ସପେରିମେଣ୍ଟ। ଆଉ ଗୋଟେ ଏକ୍ସପେରିମେଣ୍ଟ ଥିଲା, ଯୋଉଟା କି ଆମେ କହୁଛେ ମୁନ୍ ଇମ୍ପାକ୍ଟ ପ୍ରୋବ ବୋଲି, MIP। ସେଥିରେ ଆମେ ଗୋଟେ ଏକ୍ସପେରିମେଣ୍ଟ କରିଥିଲୁ ଚେସ୍ ବୋଲି, ଯୋଉଥିରେ ଏଇ କଥାଟା ପ୍ରମାଣ ମିଳିଥିଲା ଯେ ଚନ୍ଦ୍ର ପୃଷ୍ଠରେ, କେବଳ ଚନ୍ଦ୍ର ପୃଷ୍ଠରେ ନୁହେଁ, ଚନ୍ଦ୍ର ପୃଷ୍ଠର ତଳକୁ ମଧ୍ୟ ଜଳ ରହିଛି। ତେଣୁ ଏଇ ଯୋଉ କଥାଟି ଆଜି ଆମେ ନାସା ଟ୍ୱିଟ୍ କରିଛି ଯେ କ୍ଲାଭିୟସ କ୍ରାଟରରେ ଜଳ ମିଳିଛି, ତେବେ ଏଇଟା କିଛି ନୂଆ କଥା ନୁହେଁ। ଏଇଟା ହଉଛି ଗୋଟେ କଥା ଯେ ଚନ୍ଦ୍ରଯାନ 1 ଯାହା ପାଇଛି, ଏହାର ରିକନଫର୍ମେସନ ସେମାନେ କରୁଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଖୁସିର କଥା ଯେ ଆମେ 12 ବର୍ଷ ତଳେ 2008ରେ ଆମର ଚନ୍ଦ୍ରଯାନ 1 ଯାଇକରି ଜଳର ସନ୍ଧାନ ପାଇଥିଲା।
ଅର୍ଥାତ୍ ଏହାର ସ୍ପଷ୍ଟତା 12 ବର୍ଷ ତଳେ ଇସ୍ରୋ କନଫର୍ମ କରିସାରିଥିଲା ପାଣି ଅଛି ବୋଲି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଜାଣିବାକୁ ଚାହିଁବି ଯେ ଫ୍ଲାଇଂ ଟେଲିସ୍କୋପ୍ ମାଧ୍ୟମରେ ପାଣିର ସନ୍ଧାନ ମିଳିଛି, ନାସାର ଫ୍ଲାଇଂ ଟେଲିସ୍କୋପ୍ କହିବା, ୟାର ଭୂମିକା କ'ଣ? କିଭଳି ଭାବରେ ସନ୍ଧାନ କରାଯାଇଥିଲା ବା ସନ୍ଧାନ ମିଳିଛି?
ମୁଁ ଆପଣଙ୍କୁ ଏଇଠି ଗୋଟେ କଥା ଟିକେ, ଯୋଉ ଆମର କହନ୍ତି ଯେ ସ୍ପେକ୍ଟ୍ରୋସ୍କୋପିକ ଷ୍ଟଡି ବୋଲି ଯୋଉ ଜିନିଷଟା ରହିଛି, ସେଇ କଥା ବିଷୟରେ ଆପଣଙ୍କୁ ଟିକେ ବୁଝେଇ ଦଉଛି। ଯେ ଗୋଟେ କଥା ମନେ ରଖନ୍ତୁ, ଆମେ ଯେତେବେଳେ ସୂର୍ଯ୍ୟକିରଣ ଯେକୌଣସି ସରଫେସ ବା କୌଣସି ଜାଗାରେ ପଡୁଛି, ତେବେ ସେଇ ସୂର୍ଯ୍ୟକିରଣ ଯେତେବେଳେ ପ୍ରତିଫଳିତ ହଉଛି, ସେଇ ସୂର୍ଯ୍ୟକିରଣ ଯେତେବେଳେ ଗୋଟେ ଟେଲିସ୍କୋପରେ ଯାଉଛି ଏବଂ ଟେଲିସ୍କୋପର ଯୋଉ ପ୍ରକାର ସୁବିଧା ରହିଛି, ଯେତେବେଳେ ଆମେ ଯୋଉ ରହୁଛି ସ୍ପେକ୍ଟ୍ରମ ଷ୍ଟଡି କରୁଛୁ, ତେବେ ସେ ସ୍ପେକ୍ଟ୍ରମ ଷ୍ଟଡିରେ କଣ ହଉଛି, ଆମେ ସେଥିରୁ ବିଭିନ୍ନ ପ୍ରକାର ପଦାର୍ଥର ଉପସ୍ଥିତି ଜାଣିପାରିବା। ଆପଣଙ୍କୁ ଗୋଟେ କଥା କହି ରଖୁଛି, ସୂର୍ଯ୍ୟକିରଣ ଯେତେବେଳେ ମନେ କରନ୍ତୁ ଗୋଟେ ପଥର ଉପରେ ପଡୁଛି, ପାଣି ଉପରେ ପଡୁଛି, ଶସ୍ୟ କ୍ଷେତ୍ର ଉପରେ ପଡୁଛି କିମ୍ବା ଅନ୍ୟ କୌଣସି ସରଫେସ ଉପରେ ଯେତେବେଳେ ପଡୁଛି, ତେବେ ସେଥିରୁ ଯୋଉ ପ୍ରକାର ରିଫ୍ଲେକ୍ସନ ହଉଛି ବା ଯୋଉ ପ୍ରକାର ପ୍ରତିଫଳନ ହଉଛି, ସେମାନେ ନିଶ୍ଚିତ ଭାବରେ ଅଲଗା ରହିବେ। ତେଣୁ କୋଉ ଜାଗାରେ ପାଣି ଅଛି, କୋଉ ଜାଗାରେ ମିନେରାଲ ଅଛି, କେଉଁ ଜାଗାରେ ଏଇ ଯୋଉ ଜିନିଷ ରହିଲା। ତେଣୁ ଯେତେବେଳେ ଆମର ଚନ୍ଦ୍ରଯାନ 1ରେ ଯୋଉ ପ୍ରକାର ଏକ୍ସପେରିମେଣ୍ଟ କରାଯାଇଥିଲା, ସେଇ ପ୍ରକାର ସେଇ
ତାହା ବର୍ତ୍ତମାନ ନାସା ମଧ୍ୟ କନଫର୍ମ କରିଛି। କିନ୍ତୁ କୋଉଠି ନା କୋଉଠି 2008 ବା 12 ବର୍ଷ ପୂର୍ବେ ଇସ୍ରୋ ବା ଭାରତର ବୈଜ୍ଞାନିକ ଗବେଷଣା ସଂସ୍ଥା ଯଦି କହିପାରିବା, ଚନ୍ଦ୍ରଯାନ 1ରେ ଏ କଥା ସ୍ପଷ୍ଟ କରିସାରିଥିଲା ବା ଚନ୍ଦ୍ରରେ ପାଣି ଥିବା କଥା ମଧ୍ୟ ସ୍ପଷ୍ଟ ହୋଇସାରିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋର ବୈଜ୍ଞାନିକ, ଆମ ସହିତ ଆଲୋଚନା କରୁଥିଲେ।